ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କ ମନରେ କିଛି ନା କିଛି ଚିନ୍ତା ଚାଲୁଥାଏ? କ'ଣ ଆପଣମାନଙ୍କୁ ବି ନିଦ ଆସେ ନାହିଁ? କାରଣ ଆପଣମାନେ ନିଦରେ ବି କିଛି ନା କିଛି ଚିନ୍ତା କରୁଥାନ୍ତି। କ'ଣ ଆପଣମାନେ ବି କିଛି ଡିସିସନ୍ ନେଇପାରନ୍ତି ନାହିଁ? ଆପଣମାନଙ୍କର ବି ହେଡ଼ାକ୍ ହୋଇଥାଏ ବହୁତ ଚିନ୍ତା କରି? ଯଦି ଏମିତି ଆପଣମାନଙ୍କ ସହିତ ହେଉଛି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ, କାରଣ ଆପଣମାନେ ବି ଓଭର ଥିଙ୍କିଂ କରୁଛନ୍ତି। ଓଭର ଥିଙ୍କିଂ ଆଜିକାଲି ବହୁତ କମନ୍ ପ୍ରୋବ୍ଲେମ୍ ହୋଇଗଲାଣି। ଓଭର ଥିଙ୍କିଂ ସମସ୍ତେ କରୁଛନ୍ତି ବା ସମସ୍ତଙ୍କ ପାଖରେ ଦେଖାଯାଏ, ଯେମିତିକି ବୁଢ଼ାବୁଢ଼ୀ, ପିଲାମାନେ, ୟଙ୍ଗ ଏଜ୍ ମାନେ ବି ଓଭର ଥିଙ୍କିଂ କରୁଛନ୍ତି। ଆଜିକାଲି ସବୁ ଲୋକ ଓଭର ଥିଙ୍କିଂ କରୁଛନ୍ତି। ଓଭର ଥିଙ୍କିଂ ପାଇଁ ସେମାନେ ସବୁବେଳେ ଟେନସନ୍ରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଜାଣିବା ଦରକାର ଓଭର ଥିଙ୍କିଂ କ'ଣ ପାଇଁ ହୁଏ ବା what are the causes of over thinking. ତାପରେ ଆମେ ଜାଣିବା ଓଭର ଥିଙ୍କିଂ ପାଇଁ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ ଓଭର ଥିଙ୍କିଂର ମ୍ୟାନେଜମେଣ୍ଟ କ'ଣ ବା ଓଭର ଥିଙ୍କିଂରୁ ଆମେ କେମିତି ଦୂରେଇ ରହିବା। ତ ଫ୍ରେଣ୍ଡସ୍, ଓଭର ଥିଙ୍କିଂର ସବୁଠୁ ଫାଷ୍ଟ କାରଣ ହେଉଛି କିଛି କାରଣ ନଥିବା କଥାରେ ଚିନ୍ତା କରିବା। ଏମିତି କଥା ଆମେ ଚିନ୍ତା କରୁ ଯେଉଁଟାକି ଆମର କିଛି କାମରେ ଆସିବ ନାହିଁ ବା ଆମ ରିଲେଟେଡ଼୍ ହୋଇନଥିବ, ସେଇ କଥାକୁ ଆମେ ଚିନ୍ତା କରୁଛୁ, ଯେଉଁଥିପାଇଁ କି ଆମେ ଓଭର ଥିଙ୍କିଂର ଶିକାର ହେଉଛୁ। ଓଭର ଥିଙ୍କିଂର ସେକେଣ୍ଡ କାରଣ ହେଉଛି ବା ସେକେଣ୍ଡ କଜ୍ ହେଉଛି ନିଜ କାମକୁ ନେଇ ଟେନସନ୍ ହେବା। ଯେତେବେଳେ ଆମେ କିଛି କାମ କରୁଛୁ ବା କରିବା ପାଇଁ ଭାବୁଛୁ, ସେଇ କାମ କରିବା ପୂର୍ବରୁ ଆମେ ଚିନ୍ତା କରିବା ଷ୍ଟାର୍ଟ କରିଦେଉଛୁ। ଆମେ ସେଇ କାମ ପାଇଁ କିଛି ପ୍ଲାନିଂ କରିବା ପରିବର୍ତ୍ତେ ଆମେ ଖାଲି ଚିନ୍ତା ହିଁ କରିଥାଉ। ଏଇ କାମ ଆମେ କରିପାରିବୁ ନା ନାହିଁ, ଆମେ ଏଇ କାମରେ ସକ୍ସେସ୍ ହେବୁ ନା ନାହିଁ, ଏମିତି ଖାଲି ଖାଲି ଚିନ୍ତା ଆମେ ବହୁତ କରିଥାଉ। ତା ଫଳରେ କ'ଣ ହୁଏ ନା ଆମେ ଓଭର ଥିଙ୍କିଂର ଶିକାର ହୋଇଥାଏ। ନେକ୍ସଟ ଆମର ଥାର୍ଡ଼ କାରଣ ହେଉଛି, ସବୁଠୁ ବଡ଼ କାରଣ ହେଉଛି ମନ ଭିତରେ ଥିବା ଡର। ଆପଣମାନେ ସବୁବେଳେ ମନ ଭିତରେ ଡର ରଖିଥାନ୍ତି, କାଳେ ଆମକୁ ଜବ୍ରୁ ବାହାର କରିଦିଆଯିବ କି, କାଳେ ଆମେ ଇଣ୍ଟରଭ୍ୟୁରେ ଫେଲ୍ ହେଇଯିବା କି, କିଛି ରେସିପି ବନେଇଲା ବେଳେ କାଳେ ସମସ୍ତଙ୍କୁ ଭଲ ଲାଗିବ ନା ନ ଲାଗିବ, ସ୍କୁଲ ଏବଂ କଲେଜରେ ଫେଲ୍ ହେଇଯିବା କି, ଆମ ରିଲେସନସିପ୍ ଖରାପ ହୋଇଯିବ କି, ଏମିତି ବହୁତ କିଛି ମନରେ ଡର ରଖିଥାନ୍ତି, ଯାହା କାରଣରୁ ଆପଣ ଓଭର ଥିଙ୍କିଂ କରନ୍ତି। ନେକ୍ସଟ କଜ୍ ହେଉଛି ନିଜ ଉପରେ କନଫିଡେନ୍ସ ନଥିଲେ। ମୁଁ ସେଇ କାମ କରିପାରିବି ନା ନାହିଁ, ମୁଁ ଯିବି ନା ନାହିଁ, ବା କିଛି କାମ କଲେ ତା'ର ରେଜଲ୍ଟସ୍ କ'ଣ ହେବ, ଏମିତି ଭାବି ଭାବି ଓଭର ଥିଙ୍କିଂ କରିଥାନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ଓଭର ଥିଙ୍କିଂ ପାଇଁ ଆମର କ'ଣ କ'ଣ ଲସ୍ ହେଉଛି ବା ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ପ୍ରୋବ୍ଲେମ୍ କ'ଣ ନା ସବୁଠୁ ବଡ଼ ଲସ୍ ହୁଏ କ'ଣ ନା ଆପଣମାନଙ୍କ ଭିତରେ ନେଗେଟିଭିଟି ଆସିଯାଏ। ଆପଣ ସବୁ ଜିନିଷକୁ ନେଗେଟିଭରେ ହିଁ ଚିନ୍ତା କରିଥାନ୍ତି। ଯେତେ ପଜିଟିଭ୍ କଥା ହେଇଥିଲେ ବି ଆପଣ ନେଗେଟିଭରେ ହିଁ ଚିନ୍ତା କରିଥାନ୍ତି। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ହୁଏ ନା ଓଭର ଥିଙ୍କିଂ ପାଇଁ ଆପଣ ଭୁଲିଯିବାର ବେମାରୀ ବି ଆପଣମାନଙ୍କ ପାଖରେ ଦେଖାଯାଏ। ଆପଣମାନେ ଛୋଟ ଛୋଟ କଥାକୁ ମନେ ରଖିପାରନ୍ତି ନାହିଁ, କାରଣ ଆପଣ ଗୋଟିଏ ଟପିକ୍ ବିଷୟରେ ବହୁତ ଚିନ୍ତା କରନ୍ତି। ସେଥିପାଇଁ ବାକି କଥାକୁ ବା ଗୁରୁତ୍ୱପୂର୍ଣ୍ଣ କଥା ବା କାମକୁ ଭୁଲିଯାଆନ୍ତି। ଥାର୍ଡ଼ ପ୍ରୋବ୍ଲେମ୍ କ'ଣ ଦେଖାଯାଏ ନା ଓଭର ଥିଙ୍କିଂ ପାଇଁ କିଛି ପରମାନେଣ୍ଟ ଡିଜିଜ୍ର ଶିକାର ବି ହୁଅନ୍ତି, ଯେମିତିକି ପରମାନେଣ୍ଟ ହେଡ଼ାକ୍ ହୁଏ, ଚିଡ଼ଚିଡ଼ା ହୋଇଯାଆନ୍ତି, ଆଉ କିଛି ଲୋକକୁ ବି ଭୋକ ବି ଲାଗେ ନାହିଁ ଅଧିକ ଚିନ୍ତା କଲେ। ନେକ୍ସଟ ପ୍ରୋବ୍ଲେମ୍ ଆମର କ'ଣ ଦେଖାଯାଏ ନା ଆଉ କିଛି ଲୋକ ନିଜ ରିଲେସନସିପ୍କୁ ବି ଖରାପ କରିଥାନ୍ତି। ତ ଏବେ ମେନ୍ ଟପିକ୍କୁ ଆପଣମାନେ ଆସନ୍ତୁ ବା ଆମେ ଆସିବା, କ'ଣ ନା ଓଭର ଥିଙ୍କିଂରୁ ଆମେ କେମିତି ବଞ୍ଚିବା। ସବୁଠୁ ଫାଷ୍ଟ ଉପାୟ ହେଉଛି ଚିନ୍ତାକୁ ଛାଡ଼ି ଚିନ୍ତନ କରିବା। ମାନେ ପ୍ରଥମେ ଆପଣ ଗୋଟିଏ ଡାଏରୀରେ ଲେଖନ୍ତୁ କି ଆପଣ କ'ଣ ପାଇଁ ଟେନସନ୍ ହେଉଛନ୍ତି ବା କ'ଣ ପାଇଁ ଦୁଃଖରେ ଅଛନ୍ତି। ଲେଖିଲା ପରେ ଦେଖନ୍ତୁ ଆପଣ ସେଇ ବିଷୟରେ କିଛି କରିପାରିବେ ନା ନାହିଁ। ଏଇ କଥାକୁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି କି ଆପଣ ଘରୁ ଅଫିସ୍ ବାହାରିକି ଗଲେ ଆଉ ଆପଣ ଅଫିସରେ ପହଞ୍ଚିଲେ ଆଉ ଦେଖିଲେ ଆପଣଙ୍କ ପାଖରେ ଆପଣଙ୍କ ଫୋନ୍ ନାହିଁ ଆଉ ଆପଣ ପରିଶାନ ହୋଇଯିବେ। ଏମିତି କଣ୍ଡିସନରେ ଆପଣ ଦୁଇଟା ଜିନିଷ କରିପାରିବେ। ଫାଷ୍ଟ, କିଛି ଆକ୍ସନ୍ ନେଇପାରିବେ ବା ସେକେଣ୍ଡରେ ଆପଣ ବସି ବସି ଓଭର ଥିଙ୍କିଂ କରିପାରିବେ। ଗୋଟିଏ ନର୍ମାଲ ପର୍ସନ୍ କ'ଣ କରେ ନା ଏଇ କଥାକୁ ବୁଝନ୍ତୁ। ଏମିତି କିଛି ଘଟିଲେ ଗୋଟିଏ ନର୍ମାଲ ପର୍ସନ୍ ଫାଷ୍ଟ ଥିଙ୍କ କରେ, ତାପରେ ଆକ୍ସନ୍ ନିଏ, ତାପରେ ରେଜଲ୍ଟ ତା ସାମ୍ନାରେ ଥାଏ। ଯଦି ସେଇ ରେଜଲ୍ଟ ଠିକ୍ ନୁହେଁ, ତାହେଲେ ସିଏ ପୁଣି କେମିତି କରିବ ନା ଥିଙ୍କ କରେ, ଆକ୍ସନ୍ କରେ ଆଉ ରେଜଲ୍ଟକୁ ୱେଟ୍ କରେ। କିନ୍ତୁ ଯେଉଁ ପର୍ସନ୍ ଓଭର ଥିଙ୍କିଂ କରେ, ସେ କେବଳ ଗୋଟିଏ ହିଁ କାମ କରେ ଆଉ ସେଇଟା କ'ଣ ନା ଥିଙ୍କ, ଥିଙ୍କ, ଥିଙ୍କ। ମାନେ ସିଏ ଖାଲି ଚିନ୍ତା ହିଁ କରେ। ତ ଏଇ କଣ୍ଡିସନରେ ଆପଣ କ'ଣ କରିବେ ନା ଯଦି ଆପଣଙ୍କୁ ଅଫିସରେ ପହଞ୍ଚିଲା ପରେ ଫୋନ୍ ମିଳୁନାହିଁ, ତାହେଲେ ଫାଷ୍ଟ ଆପଣ ପକେଟ୍ ଚେକ୍ କରିବେ, ତାପରେ ବ୍ୟାଗ୍ ଚେକ୍ କରିବେ, ତାପରେ କୌଣସି କଲିଗ୍ସ ବା ଅଫିସର ଫୋନ୍ ୟୁଜ୍ କରି ଆପଣ ଡାଇରେକ୍ଟ ଆପଣଙ୍କ ଘରକୁ ଫୋନ୍ କରିବେ କି ଆପଣଙ୍କ ଘରେ ଆପଣଙ୍କ ଫୋନ୍ ଛାଡ଼ି ଦେଇଛନ୍ତି କି ନାହିଁ। ଫାଷ୍ଟ ଆପଣ କ'ଣ କଲେ ଏଇଠି ନା ଚିନ୍ତା କଲେ, ତାପରେ ଆକ୍ସନ୍ ନେଲେ, ତାପରେ ହେଇପାରେ ଆପଣଙ୍କ ଫୋନ୍ ଘରେ ହିଁ ଅଛି ବା ଆପଣଙ୍କ ବ୍ୟାଗ୍ରୁ ହିଁ ମିଳିଯାଇପାରେ। ଠିକ୍ସେ ଦେଖିଲା ପରେ ମାନେ ଆପଣଙ୍କୁ ରେଜଲ୍ଟ ମିଳିଗଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଡିଫରେଣ୍ଟ କଣ୍ଡିସନରେ ଆପଣମାନଙ୍କୁ ବୁଝାଉଛି। ଯଦି ଆପଣଙ୍କ ଫୋନ୍ ଚୋରି ହେଇଗଲା ଆଉ ଆପଣ ତାକୁ ପାଇବେନି, ସେଇ କେସ୍ରେ କ'ଣ କରିବେ? କାନ୍ଦିବେ, ଚିନ୍ତା କରିବେ, କିନ୍ତୁ ମୋବାଇଲ ପାଇବେନି। ସେଇ କେସ୍ରେ କରିବେ କ'ଣ ନା ଆପଣ ଚିନ୍ତା କରିବେ କେମିତି ଆପଣଙ୍କ ସିମ୍ କାର୍ଡ଼କୁ କେମିତି ବ୍ଲକ୍ କରିହେବ ବା ସେଇ ଫୋନ୍ରେ ଥିବା ଗୁରୁତ୍ୱପୂର୍ଣ୍ଣ ଡାଟା ବା ଡକୁମେଣ୍ଟକୁ କେମିତି ରିସିଭ୍ କରିପାରିବେ। ଏଇ ବିଷୟରେ ଆପଣ ଚିନ୍ତା କଲେ ଆପଣଙ୍କୁ ବେଶୀ ଫାଇଦା ହେବ। ସେଥିପାଇଁ ଆମର ଫାଷ୍ଟ ମ୍ୟାନେଜମେଣ୍ଟ ହେଉଛି ଚିନ୍ତା ନୁହେଁ, ଚିନ୍ତନ କରନ୍ତୁ। ସେକେଣ୍ଡରେ, ଯଦି ଆପଣ ବର୍ତ୍ତମାନ ରହିବେ, ତାହେଲେ ଆପଣ ଓଭର ଥିଙ୍କିଂର ଶିକାର କେବେ ବି ହେବେ ନାହିଁ। ବହୁତ ଲୋକ ଅଛନ୍ତି, ତାଙ୍କ ପାଷ୍ଟ ବିଷୟରେ ଭାବି କାନ୍ଦନ୍ତି, ରାଗନ୍ତି, ସେଥିପାଇଁ ବହୁତ କିଛି ଚିନ୍ତା ବି କରନ୍ତି। ଆଉ ବହୁତ ଲୋକ ଅଛନ୍ତି, ତାଙ୍କର ଆଗାମୀ ଫ୍ୟୁଚର୍ ବିଷୟରେ ଭାବନ୍ତି, ଆକ୍ସନ୍ କିଛି ନିଅନ୍ତି ନାହିଁ କି କିଛି କାମ ମଧ୍ୟ କରନ୍ତି ନାହିଁ। ସେଥିପାଇଁ ଖାଲି ଓଭର ଥିଙ୍କିଂର ଶିକାର ହୁଅନ୍ତି। ସେଥିପାଇଁ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚନ୍ତୁ, ପ୍ରେଜେଣ୍ଟରେ କାମ କରନ୍ତୁ, ପ୍ରେଜେଣ୍ଟକୁ ଉପଭୋଗ କରନ୍ତୁ। ଥାର୍ଡ଼ ମ୍ୟାନେଜମେଣ୍ଟ କ'ଣ ଆମର ଅଛି ନା ଥାର୍ଡ଼ରେ ଆପଣ ଆଲତୁ ଫାଲତୁ କଥାକୁ ଇଗ୍ନୋର କରନ୍ତୁ। ଆପଣଙ୍କ ଜୀବନରେ ବହୁତ ଲୋକ ଆସିବେ, ଯେଉଁମାନେ ଆପଣମାନଙ୍କୁ ବହୁତ କଥା କହିବେ, କମେଣ୍ଟ କରିବେ, ଖରାପ ବ୍ୟବହାର ଦେଖାଇବେ, କ୍ରିଟିସାଇଜ୍ କରିବେ ଆଉ ବହୁତ କଥା କହି ଆପଣଙ୍କ ମନ ଦୁଃଖ କରାଇବେ। ସେଥିପାଇଁ ଆପଣ ଚିନ୍ତା ନ କରି ଆପଣ ସେମାନଙ୍କୁ ଇଗ୍ନୋର କରନ୍ତୁ, ସେ କଥାକୁ ବି ଆଉ ସେଇ ପର୍ସନମାନଙ୍କୁ ବି ଇଗ୍ନୋର କରି ଶିଖନ୍ତୁ। ନେକ୍ସଟ କ'ଣ ନା ନେକ୍ସଟ ତରିକା ବହୁତ ଇଫେକ୍ଟିଭ ଆଉ ବହୁତ ଲୋକ ତାକୁ ଉପଯୋଗ ବି କରନ୍ତି। ଯେତେବେଳେ କି ଆପଣମାନଙ୍କୁ ଲାଗିବ ଆପଣମାନେ ବହୁତ କିଛି ଚିନ୍ତା କରୁଛନ୍ତି, ସେଇ ଟାଇମ୍ରେ ଆପଣ ମ୍ୟୁଜିକ୍ ଶୁଣନ୍ତୁ ବା ମେଡ଼ିଟେସନ୍ କରନ୍ତୁ। ଏଇଥିରୁ ଆପଣମାନଙ୍କୁ ବହୁତ ଫାଇଦା ମିଳିବ। ଦେନ୍ ନେକ୍ସଟ ତରିକା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଆପଣମାନଙ୍କର ଓଭର ଥିଙ୍କିଂର କାରଣ ମଧ୍ୟ ହୋଇଥାଏ। ସେଇଟା କ'ଣ ନା ଆପଣ କେବେ ଖାଲି ବସନ୍ତୁ ନାହିଁ। ବହୁତ ଲୋକଙ୍କୁ ଜଣାଅଛି କି ଓଭର ଥିଙ୍କିଂ କେତେବେଳେ ଷ୍ଟାର୍ଟ ହୁଏ ନା ଯେତେବେଳେ ଆମେ କିଛି କାମ ନ କରି ଖାଲି ବସିଥାଉ। ତ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଖାଲି ବସୁଛନ୍ତି, ସେତେବେଳେ କିଛି ଟାସ୍କ ବା କିଛି କାମ କରନ୍ତୁ, କାହିଁକି ନା ଯେମିତି ଆପଣମାନେ କିଛି ଓଭର ଥିଙ୍କିଂ ନ କରିବେ। କାହିଁକି ନା ଖାଲି ବସିଲେ ବା କିଛି କାମ ନଥିଲେ ଆମେ ଓଭର ଥିଙ୍କିଂ କରିଥାଉ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଯଦି ଆପଣମାନେ ବି ଓଭର ଥିଙ୍କିଂର ଶିକାର ହେଉଛନ୍ତି ଆଉ ଆପଣମାନେ କ'ଣ ତରିକାରେ ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରୁଛନ୍ତି, ମୋତେ ଜଣେଇବେ ନିହାତି। କାହିଁକି ନା ଆପଣମାନଙ୍କର କମେଣ୍ଟରୁ ବହୁତ ଲୋକ ବି ତା'ର ବେନିଫିଟ୍ସ ପାଇବେ। ଆଉ ଏଇ ଭିଡ଼ିଓକୁ ଜଲ୍ଦିରୁ ଜଲ୍ଦି ସେୟାର କରନ୍ତୁ, ଯେଉଁମାନେ ବହୁତ ଓଭର ଥିଙ୍କିଂ କରୁଛନ୍ତି ଆଉ ପରିଶାନ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।